ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମକୁ ଆମ ଗାଁର ଘର ପାଖରୁ ଗୋଟେ କଲ୍ ଆସିଛି, ରେସ୍କ୍ୟୁ କଲ୍। ଯିବା ତାଙ୍କ ସେଠି ଗୋଟେ ହଲର, ଯେଉଁଟାରେ ଧାନ ଗହମ ପେଡ଼ା ହୁଏ, ସେଠି ଗୋଟେ ଟାଙ୍କି ଅଛି, ସେଇଠି ଗୋଟେ ସାପ ଗଳି ପଡ଼ିଛି। ତାଙ୍କ ସେ ସାପଟି ନାଁ ମୁଁ ଏବେ କହିବିନି, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବାକି ଆମେ ଯିବା, ସାପଟିକୁ ରେସ୍କ୍ୟୁ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ମନେକର ସେ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୋତେ ଟିକେ ହେଲ୍ପ କରନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ। ଆମେ ଚାଲୁ, ସାପଟିକୁ ଉଦ୍ଧାର କରିବୁ। ଫାଇନାଲି କଲ୍ କରିଥିଲେ, ଯିବା ସାପଟି ଦେଖିବା କି ସାପ ଅଛି। କୋଉଠି ସାପ ଅଛି? ଥାଇ ଏତେ ଚିଲଉଛ। କି ସାପ? ଭାରତରେ ମିଳୁଥିବା ସବୁଠାରୁ ଭୟଙ୍କର ସାପ, ଯେଉଁଟାକି ରସଲ୍ସ ଭାଇପର କୁହାଯାଏ ବା ଯାହାକୁ ଚନ୍ଦନ ବୋଡ଼ା। ଦେଖିପାରୁଥିବେ, ତାକୁ ଆମେ ରେସ୍କ୍ୟୁ କରିବା। ତା ପୂର୍ବରୁ ମୁଁ ଟିକେ ସେଫ୍ଟି ଉପରେ ଧ୍ୟାନ ଦେଇଦିଏ। ମୁଁ ସୁଟା ଟିକେ ପିନ୍ଧିନି, ପିନ୍ଧିଦିଏ ଆଗ। ବୁଢ଼ା ସାଇଡ୍ ସାଇଡ୍ ଧରା ହବ, ତାକୁ ସାଇଡ୍ ଦେ। ପଳା ପଳା ବି ଘୁଞ୍ଚି ଯାଇ ଡେଇଁବ ପାଇଁ ସାପ।
ଟିକେ ତ ଡରିକି କ୍ୟାମେରା ନେଇ।
ନା ନା, ଡେଇଁବ ନା, ତୁ ସେଫ୍ଟିରେ ରହ ହେଲା।
ଏ ଗଛ ଉପରେ ଚଢି ନହେଲେ କ୍ୟାମେରା ଧରି। ଅଛି ଅଛି ଅଛି। ଆଲା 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 ରେ ଲା ଆ ଆ।
ପଳା ପଳା।
ଜନ୍ତୁ ବାହାରିଲାଣି ଜାଣିବ।
କଳା ଫାଇନାଲ ଦେଖୁଛନ୍ତି, ଭାରତରେ ମିଳୁଥିବା ସବୁଠାରୁ ବିଷାକ୍ତ, ଯାହାର ହେମୋଟକ୍ସିକ୍ ଭେନମ୍। ଆଉ ଦେଖନ୍ତୁ। ବୁଢ଼ା ସାପଟା। ଦେନ୍ କଳା ଗାଟା ଦେନ୍।
ଯାଉନି ତ ମୁଁ ଉଠେଇବୁ।
ଚମ୍ପା ଧାନ ପାଇଁ ପଠେଇ।
ଏ ଚମ୍ପା, ଯା ନା।
ଧରି ପକେଇ ମାଣ୍ଡି ପଡିଛି।
ଆଉ ଟିକେ ଆଗକୁ ନେଇ ଆସିଆରି। ଫାଙ୍କାକୁ ଟିକେ ନେଇଯା ଦୋକାନ ପତ୍ର।
ଚନ୍ଦନ ଟିକେ କମ ଅଛି।
ଗାତ ଖୋଜୁଛି ଖାଲି କାଇଟା।
ଫିଟି ମାରିଥିଲେ ଗୋଟେ ବଡ। ମୋ ନିରଞ୍ଜନ ଘରେ ଏଠି ଗୋଟେ ଅଛି, ସେ ଧରି ପାରୁନି ଆଜ୍ଞା, ବିରାଟ ବଡ଼। ଭଲ ପେଟ ମାରୁଛି ତ। ମାରିବ, ଦେଖିବ, ତା ସାଉଣ୍ଡ ଶୁଣୁଛ?
ରଖୁନୁ ତ ଦିନ ମାନ ରାତି ମାନ ଦେଖୁଛୁ।
कौन है ये लोग? कहां से आते हैं ये?
ଫାଇନାଲ ଦେଖୁଛନ୍ତି, ରସଲ୍ସ ଭାଇପର, ଯାହାକୁ ବୁଢ଼ା ସାପ କୁହାଯାଏ ଆଉ ଯାହାର ହେମୋଟକ୍ସିକ୍ ଭେନମ୍, ବହୁତ ସାଂଘାତିକ ଭେନମ୍। ଆଉ ଏଇଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ିଛି, ଯଥାଶୀଘ୍ର କୌଣସି ଗୁଣି ଗାରେଡ଼ି ଏନ୍ ତେନ୍ ନ ପଡ଼ି ଯଥାଶୀଘ୍ର ମେଡ଼ିକାଲକୁ ଯାଆନ୍ତୁ ଆଉ ସେଇଠି ଆପଣଙ୍କୁ ଆଣ୍ଟିଭେନମ୍ ମିଳିବ, ଆପଣ ଭଲ ହେଇପାରିବେ। ଦେଖିପାରୁଥିବେ କେତେ ଭୟାନକ ସାପ। ଆଉ ଏ ସାପକୁ ପ୍ରାଣର ଭୟ। ରହ ପକାନା।
ମୋବାଇଲ ଫୋନ ନେଇ।
ଏଇ ପାଟି କରନି, ପାଟି କରନି।
ଡିପୋଜିଟ୍ କରିବନି।
ଆଉ ଫାଇନାଲ ଦେଖୁଛନ୍ତି ରସଲ୍ସ ଭାଇପର, ଯାହାକୁ ଚନ୍ଦନ ବୋଡ଼ା କୁହାଯାଏ। ଆଉ ବହୁତ ସାଂଘାତିକ ସାପ। ଏଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ୁଛି, ଯଥାଶୀଘ୍ର ମେଡ଼ିକାଲ ଯାଆନ୍ତୁ। କୌଣସି ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଚକ୍କରରେ ନ ପଡ଼ି ଶୀଘ୍ର ମେଡ଼ିକାଲ ଯାଆନ୍ତୁ। ସେଇଠି ଆପଣଙ୍କୁ ମାଗଣାରେ ଆଣ୍ଟିଭେନମ୍ ମିଳିବ, ଆପଣ ଭଲ ହେଇପାରିବେ। ଫାଇନାଲ ଦେଖୁଛନ୍ତି, ଏ ସାପକୁ ବେଶୀ ଚିଡ଼େଇବା କଥା ନୁହଁ। ତା ସାଉଣ୍ଡ ଶୁଣିପାରୁଥିବେ, ତା ସାଉଣ୍ଡ ଯଦି ଶୁଭୁଥିବ ଆପଣ ଶୁଣିପାରୁଥିବେ କେତେ ଡେଞ୍ଜରସ୍ ଇଏ। ଆଉ ବ୍ୟାଗ୍ ଭିତରେ ବ୍ୟାଗ୍ଟା କାନ ଛୋଟ ବ୍ୟାଗ୍ଟା ହେଲ୍ପର ଆଇଲା, ହେଲ୍ପର।
ଉଠନ୍ତୁ।
ଫାଷ୍ଟ ବଲ୍ ସେକେଣ୍ଡରେ ହାତକୁ ପଟମୁଡ଼ିଆ
ନେଇଯାଉନ ପାଳିବ।
ଅଣ୍ଡା ଦବ।
ଅଣ୍ଡା ଦବ।
ଗୁଡେଇ ପକେଇବ।
ନେଇଯା।
ଅଣ୍ଡା ଦବ।
ଖେଳେଇ ପକା, ଖେଳେଇ ପକା।
ଏଇଟା।
ଏଇଟା ତା ଏଠାରେ ହଁ।
ଏଇଟା କରିକି। ନା ନା, ଘୁଷା ଗୋଟେ ସେ ନେଇ ଧର, ରଖି ତା ଆକାର ରଖିବ।
ହଁ ବା, ଦେ ଦେ।
ନା, ଯିବନି, ମନା ଯିବ, ତା ବାବା ଯିବ, ଦେଖିବ। ଏ ହେଇଗଲା, ଦେଖ। ହେଇଗଲା।
ଧରିବ, ଦୋକାନ ଛାଡ଼ି ଦିଅନ୍ତୁ, ପାଳି। ଏ ଭୂଷା ଆଇଲା ରେ।
କୋଉଠି ଥୋଇଲ? ଏଇଠୁ ବା।
ବୁଢା ବୁଢା।
ସାଇଡ୍ ଦିଅ ନା, ବୁଢ଼ା ଛିଡ଼ିଗଲା କଣ?
ଏ ଭିଡ଼ିଓ ପରେ ଏପଟକୁ ଫାଇନାଲି।
ଆଉ ଦେଖୁଛନ୍ତି, ସାପଟିକୁ ପ୍ୟାକିଂ କରିଦେଇଛନ୍ତି, ନେଇକି ତାକୁ ନ୍ୟାଚୁରାଲ ହାବିଟେଟ୍ ଗୋଟେ ସୁନ୍ଦର ଜାଗାରେ ଛାଡ଼ିଦେବା। ରହିଲୁ, ଜୟ ଜଗନ୍ନାଥ। ମୋରି ହାତ ଆଜି ମୋର ଛିଡ଼ିଗଲା। କି ସାପ? ବୁଢ଼ା।
ଜାଗାଟା ବଢ଼ିଆ ହେଇଯିବେ ଛାଡ଼ିବା ପାଇଁ।
କ୍ଲିୟର ଆସୁଛି ଆପଣଙ୍କୁ? ହଁ, ଦେଖିଲେ ଫାଇନାଲି। ଟିକେ ବ୍ୟାକଗ୍ରାଉଣ୍ଡ ଦେଖେଇବୁ, କହିବୁ ରୋମିଓ ଆକାଶକୁ ଦେଖେଇଦେବେ କ୍ୟାମେରାଟା। ମସ୍ତ ହେଇଛି ବ୍ୟାକଗ୍ରାଉଣ୍ଡଟା, ଯୋଉଟା ତାର ବେଙ୍ଗ, ମୂଷା, ସାପ, କଙ୍କଡ଼ା, ମାଛଟେ ବି ହବ। ଆଉ ଦେଖନ୍ତୁ, ତାକୁ ଆଣୁଛୁ, ତା ନ୍ୟାଚୁରାଲ ହାବିଟେଟ୍ରେ ଛାଡ଼ିଦେବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍, ଭାଇକି ହେଲ୍ପ କରି ସବସ୍କ୍ରାଇବ୍ କରିଦେବେ, ବହୁତ ହେଲ୍ପ ହେଇଯିବ।
ସେ ପାଣି ଆଡ଼କୁ।
ଆଉ ଦେଖିପାରୁଥିବେ, ମୁଁ ସେଫ୍ଟି ସୁର କିଛି ବ୍ୟବହାର କରୁନାହିଁ, କାରଣ କିଛି ଆବଶ୍ୟକ ନାହିଁ। ମୁଁ ଛାଡ଼ିଲା ବେଳେ ବହୁତ ନିଜକୁ ଇଏ ଅନୁଭବ କରେ।
ସେ ବାହାରିନି କହୁଛି, ବାହାରିଲା ବେଳକୁ। ପଳେଇଲା, ପଳେଇଲା।
ଆଉ ଦେଖିପାରୁଥିବେ।
ଏଇ ବାଟେ ଗୋଟେ ସେପଟେ ଗୋଟେ।
ମାଟି ସାଙ୍ଗରେ ମିଶି ଯାଉଛି।
ରସଲ୍ସ ଭାଇପର, ଯାହାର ହେମୋଟକ୍ସିକ୍ ଭେନମ୍।
ଏଇ ପାଖେ ନେଇ ଜଣେ ହନୁମାନ ଚଢିଛି।
ଏ ସାପକୁ ମୋର ପ୍ରାଣର ଭୟ। କ୍ଲିୟର ଆସୁଛି ତ? ଦେଖିପାରୁଥିବେ, ତା ସାଉଣ୍ଡ ଶୁଣିପାରୁଥିବେ। ସାଇଲେଣ୍ଟ ଟିକେ ହେଇଯାଅ। ଆଉ ସେଠି କ୍ରାଉଡ଼ ଏରିଆ ଯେହେତୁ ଥିଲା, ମୁଁ ସେଠି କିଛି କହିପାରିଲିନି। ଆଉ ଦେଖନ୍ତୁ, ରସଲ୍ସ ଭାଇପର, ଯାହାକୁ ଚନ୍ଦନ ବୋଡ଼ା କୁହାଯାଏ, ପ୍ରାୟ ପ୍ରାୟ ଜାଗାରେ ବି ଏକୁ ବୁଢ଼ା ସାପ କୁହାଯାଏ। ଆଉ ଇଏ ବହୁତ ସାଂଘାତିକ, ଏହାର ହେମୋଟକ୍ସିକ୍ ଭେନମ୍। ଆଉ ଏତେ ସାଂଘାତିକ, ଲୋକ କାମୁଡ଼ି ସାରିଲା ପରେ ସବୁଠାରୁ ଭାରତରେ ମିଳୁଥିବା ସବୁ ବିଷାକ୍ତ ସାପଠାରୁ ସେକେଣ୍ଡ ନମ୍ବରରେ ଯଦି କେହି ଥାଏ, ଇଏ କହିବି ଚନ୍ଦନ ବୋଡ଼ା, କାହିଁକିନା ୟା ଦାନ୍ତ ଏତେ ବିଗ୍ ସାଇଜ୍ର, ଆପଣ ଯଦି ତା ମୁଣ୍ଡକୁ ଧରିବାକୁ ଚେଷ୍ଟା କରିବେ, ତା ମାନେ ତାର ଯେଉଁ ତଳ ଚମଡ଼ା ଅଛି ତାକୁ ଫୁଟେଇକି ବି ତମ ହାତରେ ତା ଦାନ୍ତ ବାଜିପାରେ। ଆଉ ମୁଁ ୟା ସହିତ ବେଶୀ ଲାଗିବିନି, କାରଣ ସେଠି ଆପଣ ଦେଖିଲେ ଯେଉଁ ଟାଙ୍କିରେ ସେ ପଡ଼ିଥିଲା, ଅବଶ୍ୟ 2-3 ଦିନ ହେବ ପଡ଼ିଗଲାଣି, ତାଙ୍କ ନଜର ନାହିଁ। ଆଉ ତାକୁ ଆମେ ଯିବାକୁ ଦେବା।
ତଳ ଚମଡ଼ାଟା
ଦେଖି ଦେଖି।
ତଳ ଚମଡ଼ାଟା
ଏତେ ସ୍ପିଡ ଗଲା ବେ।
ଫାଇନାଲ୍ ଦେଖିଲେ ସାପଟିକୁ ଆଣି ତା ନ୍ୟାଚୁରାଲ୍ ହାବିଟାକୁ ସୁନ୍ଦର ଭାବେ ଛାଡ଼ିଦେଲୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ମସ୍ତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।